ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, 5ଟା ଅଧେ ହେବାକୁ ଆସିଲାନି, ସେ ସନ୍ଧ୍ୟା ଟାଇମ୍ ହେବାକୁ ଆସିଲାଣି। ଆଉ ଆଜି ଗୋଟେ ମୁଁ ରେସିପି ସେୟାର କରିବି, ଆପଣମାନେ ଜରୁର ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଧନିଆ ପତ୍ର ତ ଏବେ ସବୁଆଡ଼େ ମିଳୁଛି ଧନିଆ ପତ୍ର। ଏଠି ତ କହୁଛେ କୋତମ୍ବୀର ବଢ଼ି, ଓଡ଼ିଶା ହିସାବରେ ତ ଧନିଆ ପତ୍ର କହୁଛନ୍ତି। ଧନିଆ ପତ୍ର ବଢ଼ି ଯଦି ଆପଣମାନେ କେବେ ବନେଇ ନାହାନ୍ତି, ଥରୁଟି ବନେଇକି ଦେଖନ୍ତୁ। ଥରୁଟି ବନେଇଲେ ନା ମୋତେ ଆପଣମାନେ କେବେ ଭୁଲି ପାରିବେନି। କାହିଁକି ନା ଯେବେ ମୁଁ ବମ୍ବେ ଆସିଲି ନା, ମୋତେ ଧନିଆ ପତ୍ର କେବେ ପସନ୍ଦ ନଥିଲା, ଉଲ୍ଟି ଆସୁଥିଲା ସେ ଜିନିଷ। ଏବେ ପନିପରିବା ତରକାରୀ ହେଲା କରି ଧନିଆ ପତ୍ର ନ ପକେଇଲେ ମୋତେ ଭଲ ଲାଗୁନି। ତ ଧନିଆ ପତ୍ରର ଯୋଉ ବଢ଼ି ରେସିପିଟା ନା, ମୁଁ ପୁନାରେ ସାମ୍ନାରେ ଆଣ୍ଟି ରହୁଛନ୍ତି, ମୁଁ ତାଙ୍କଠୁ ହିଁ ଶିଖିଛି ଆଉ ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କୁ ଏ ନୂଆ ରେସିପିଟା ମୁଁ ସେୟାର କରୁଛି, ଆପଣମାନେ ବି ଜରୁର ବନାନ୍ତୁ। ଆଉ କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା ଟାଇମ୍ ଆଉ ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି। ତ ମୁଁ ଭାବିଲି କି ସେ ଟିକେ ବନଉଛି ସମସ୍ତେ ଖାଇବା ପାଇଁ। ତ ଆଜିର ବ୍ଲଗ୍ଟା ବି ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ସେ ରେସିପିଟା ବି ସେୟାର କରିଦେଉଛି। ଫ୍ରେଣ୍ଡସ୍, ଜରୁର ବନାଏ। ଖାଲି ଏତିକି ଜିନିଷ ଡିଫରେନ୍ସ ଯେ ମୋ ପାଖରେ ବେକିଂ ସୋଡ଼ା ନାହିଁ, କିନ୍ତୁ ମୁଁ ଟିକେ ଇନୋ ପକେଇକି କରୁଛି। ବହୁତ ସହଜ ଉପାୟ, ଆଉ ଆପଣମାନେ ଜରୁର ବନାନ୍ତୁ, ବନେଇକିରି ମୋତେ କମେଣ୍ଟସ୍ କରିବେ, କାହିଁକିନା ମୁଁ ରିକ୍ୱେଷ୍ଟ ଏତେ କରୁଛି ମାନେ ରେସିପିଟା ବହୁତ ଟେଷ୍ଟି ଲାଗୁଛି, ବହୁତ ମାନେ ବହୁତ ଜ୍ୟାଦା ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡ, ଚାଲନ୍ତୁ କିଚେନକୁ ଯିବା ଆଉ କିଚେନରେ ଆମର ଧନିଆ ପତ୍ରର ବଡ଼ି ବନେଇବା। ତ ଚାଲନ୍ତୁ କିଚେନକୁ ଯିବା। ଆଉ ଇଏ ଦେଖିଏ ସେ ଜାନ। ତ ଫ୍ରେଣ୍ଡସ୍, ଜାନ ମୋତେ ହେଲ୍ପ କରିବେ ଧନିଆ ପତ୍ର। ଧନିଆ ପତ୍ର ନା ଫ୍ରେଣ୍ଡସ୍, ଏତେ ବଡ଼ ଗଡ଼ି ଧରିକି ଆସିଛନ୍ତି, ତ ମୁଁ ଭାବିଲି ଧନିଆ ପତ୍ରର ବଡ଼ି ବନେଇ ଦଉଛି। ଆଉ ଅଫିସର ସମସ୍ତେ ତ ଏଠିର ପୁନାର ଲୋକମାନେ ତାଙ୍କେ ଧନିଆ ପତ୍ର ବଡ଼ି ବନେଇଥିବେ ହେଲେ ଅଫିସ ଧରିକି ଯାଇଥାଉଛନ୍ତି। ତ ତାଙ୍କେ ଯେବେ ବି ଯିବେ, ଜାନ ମୋତେ କହୁଥିଲେ ଧନିଆ ପତ୍ର ବଡ଼ି ବନ ବୋଲି। ମୋତେ କେବେ ଆସୁନଥିଲା, କିନ୍ତୁ ମୁଁ ଆଣ୍ଟିଠୁ ଶିଖିଲି। କିଚେନକୁ ଯାଇକି ଧନିଆ ପତ୍ର ବଡ଼ି କାଢ଼େ। ଆଉ ଜାନ ଏଠି ତମେ ଧନିଆ ପତ୍ର କଟ୍ କରିବ ନା? କାହିଁକି ନା ଧନିଆ ପତ୍ରକୁ ନା ଫ୍ରେଣ୍ଡସ୍ ପୁରା ଟିକି ଟିକି କରିକି ଛୋଟ ଛୋଟ କରି କାଟିବ, ଯେତେ ଛୋଟ ଛୋଟ କରି କାଟିବ ସେତେ ଭଲ ହବ। ତ ଜାନୁ ପନିପରିବା କାଟିବାରେ ମାହିର, ତ ଜାନ ଯାଇକରି ସବୁ ଜିନିଷ ମୋତେ ହେଲ୍ପ କରିଦେବେ ଆଉ ମୁଁ ରେସିପିଟା ଆପଣମାନଙ୍କୁ ସେୟାର କରିଛି। କାହିଁକିନା ଆପଣମାନେ ସମସ୍ତେ କହୁଛେ ଡେଲି ବ୍ଲଗ୍ କର, ତ ମୁଁ ଛୋଟ ଛୋଟ ବ୍ଲଗ୍ କରି ଆଉ ଆପଣମାନଙ୍କୁ ସେୟାର କରି। ତ ଚାଲନ୍ତୁ।
କିସ କହୁଛୁ, ବଡ଼ା ବନେଇଦେବା?
ହଁ।
ବଡ଼ା।
ବଡ଼ି ବଡ଼ା ନାଇଁ ରେ, ବଡ଼ି।
ଏ ତ ଫ୍ରିଜରେ ରଖିବା ରେ।
ନାଇଁ।
ହଁ।
ବଏଲ୍ କରିବାର। ଷ୍ଟିମ୍।
ପାପଡ଼ି ଆଦା ହେଲା।
ହଁ।
ଷ୍ଟିମ୍ କରିବା।
ହଁ ରେ।
ତାପରେ?
ତାପରେ କାଟିକିରି ସାଲୋ ଫ୍ରାଏ, ଡିପ୍ ଫ୍ରାଏ କରିକି, ସାଲୋ ଫ୍ରାଏ କରିକି ଫ୍ରିଜରେ ରଖିବାର ବହୁତ ଟାଇମ୍ ଲାଗିଛି। ଜାନ, ସାଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା?
ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଂସା ନେଇଛି ଆଉ କୋତମ୍ବରୀକୁ ଟିକେ ଟିକେ କରି କାଟି ଦେଇଛି। ଏ ଦେଖନ୍ତୁ, କୋତମ୍ବରୀ ପକେଇ ଦଉଛି। ଆଉ ଏଠି ମୁଁ ମରିଚ କାଟିଛି, ମେରସୁଙ୍ଗା ପତ୍ର ଟିକେ ଟିକେ କରି କାଟିଛି, ଗୋଟେ ପିଆଜକୁ କାଟିଛି, ଅଦା ରସୁଣକୁ କୋରି ଦେଇଛି, ତାକୁ ପକେଇ ଦଉଛି। ମରିଚ ପକେଇଦେଲି, ମେରସୁଙ୍ଗା ପତ୍ର ପକେଇଦେଲି, ଅଦା ରସୁଣ ପକେଇଦେଲି, ଏଠି ପିଆଜ ପକେଇଦେଲି, ଟିକେ ହଳଦୀ ପକେଇ ଦଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦଉଛି, ଟିକେ ଧନିଆ ପାଉଡର ପକେଇ ଦଉଛି, ରାଶି ଗୋଟେ ଚାମଚ, ଆଉ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି। ତାକୁ ଭଲ ଭାବରେ ମିକ୍ସ କରିଦଉଛି।
ପକେଇ ସାରିଲାଣି।
ଫ୍ରେଣ୍ଡ, ସେ ଯୋଉ ଭଲ ଭାବରେ ମିକ୍ସ କରିଦଉଛି ପୁରା। ଇଏ ଦେଖିଏ, ପାଣି ବାହାରି ପଡ଼ିଲା। ମୁଁ ଏଠି ଗୋଟେ କଟୋରୀ ବେସନ ନେଇଛି, ତାକୁ ପକେଇ ଦଉଛି। ଆଉ ଗୋଟେ ତାଟେ ବେସନ।
ପାଣି ଦେଉଛି। ଫ୍ରେଣ୍ଡସ୍, ଏ ବାଟର ରେଡ଼ି ହେଲା, ଏଇଭଳିଆ ବନରା। ତ ଫ୍ରେଣ୍ଡସ୍, ମୁଁ ଏଠି ଇନୋ ନେଇଛି। ଆପଣ ଚାହିଁଲେ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ନେଇପାରିବେ। ମୋ ପାଖରେ ବେକିଂ ପାଉଡ଼ର ନାହିଁ, ଆଉ ଏଠି ଇନୋରେ ଭଲ ହେଉଛି, ତ ମୁଁ ଇନୋର ଅଧ ଚାମଚ ପକାଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏ ଚଡ଼ୁଆଟା ନେଇଛି, ଏ ଚଡ଼ୁଆ ଟିକେ ଟିକେ ତେଲ ପକାଇ ଦେଉଛି ଆଉ ସବୁଆଡ଼େ ଲଗେଇ ଦେଉଛି ତେଲ ଯାକୁ। ତାପରେ ଯାକୁ ପକାଇ ଦେଉଛି ଏଇଟା। ଫ୍ରେଣ୍ଡସ୍, ଇଏ ହେଇଗଲା ଆମର। ଆକୁ ଏବେ ମୁଁ ସିଝେଇବାକୁ ନେଉଛି। ଫ୍ରେଣ୍ଡସ୍, ଏଇଠି କଡ଼େଇ ନେଇଛି, ଏ ଦେଖି କଡ଼େଇରେ ପାଣି ଗରମ କରିବାକୁ ବସେଇ ଦେଇଥିଲି ଆଉ ଗୋଟେ ଷ୍ଟାଣ୍ଡ ଲଗେଇଛି। ଆପଣ ସେ ଷ୍ଟାଣ୍ଡ ନଥିଲେ ଗୋଟେ ତାଟିଆ ରଖିପାରିବେ। ଇଏ ଦେଖି, ଆକୁ ମୁଁ ଏବେ ଏଇଠି ସିଝେଇ ଦେଉଛି ଆଉ ଆକୁ କଭର କରିଦେଉଛି। ଆକୁ ଏବେ ସିଝିବାକୁ ଦେଉଛି, 10 ମିନିଟ୍ ଲାଗିବ କମ୍ ସେ କମ୍। ଫ୍ରେଣ୍ଡସ୍, ଏବେ ଚେକ୍ କରୁଛି। ଆଉ ଇଏ ଦେଖି, ସ୍ପୁନ୍ ଲଗେଇ ଚେକ୍ କରୁଛି, କ୍ଲିନ୍ ଆସିଛି। ଇଏ ପୁରା ସିଝିଗଲାଣି। ଆଉ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଇଏ ଦେଖି, ଆକୁ ଥଣ୍ଡା ହେଲା ପରେ କଟ୍ କରି। ତ ଫ୍ରେଣ୍ଡସ୍, ଇଏ ଦେଖିଏ, ଇଏ ହେଇଗଲା ଥଣ୍ଡା, ତ ମୁଁ ଆକୁ କଟ୍ କରୁଛି। ଇଏ ଦେଖିଏ, ଆକୁ ମୁଁ ଫ୍ରାଏ କରୁଛି। तो फ्रेंड्स, ये देखिए, बहुत ही यम्मी ଲାଗୁଛି ବହୁତ। ये देखिए, କୋତମ୍ବୀର ବଡ଼ି କହୁଚାକୁ ଏଇଠି ମହାରାଷ୍ଟ୍ରରେ ଫେମସ୍ ଅଛି କୋତମ୍ବୀର ବଡ଼ି। ଆପଣ ମଧ୍ୟ ଟ୍ରାଏ କରନ୍ତୁ। ये देखिए।
ଚାଲ ଶୋଇ ପଡ଼ିବା କି? ତେଲ ସରିଗଲା ରେ।
ତେଲ ରହିଗଲା ଯେତିକା।
ବିନା ତେଲରେ ଚାରେ ପକେଇକି ଖାଇଦା ଛାନି।
2 ଚାମଚ।
ଏ ପ୍ଲେଟ୍ ଦେବି କି?
ନାଇଁ, ସେଇଟା ବାବୁ ସିନ୍ଧିଆ
ଆଗେ ସେମାନେ ଦିଟା ଖାଇବା, ଆମେ ଏ ଜାଗାରେ ଖାଇବା।
ହଁ।
ଠିକ ଅଛି, ଆଡ଼େ ବଡ଼ ପଳେଇଲା।
ହଁ, ମୁଁ ଖାଇନି ଏତେ, ଯା ତାଙ୍କ ଦେଇଦେ ପ୍ରିୟଙ୍କା।
ଏତେ ଯାହା ଖାଇଲେ ପେଟ ଫାଟିଯାଆନ୍ତା।
नहीं जाना।
ନାଇଁ, ମୁଁ ଖାଏ।
ବଢ଼ି ଜାଣା।
ବୋଉ, ଭଲ ଲାଗୁଛି?
ବଢିଆ।
ଭଲ ଲାଗୁଛି ଡାଡି?
ପୁରା ଖାଇଲେ ହେତା।
ବଢ଼ି ଭଲ ଲାଗୁଛି, କୋତମ୍ବୀର ବଢ଼ି।
ହଁ, ଏଟା ଗୋଟେ ଖାଇଲେ ହେଲେ ହେତା ନାଇଁ କିଆ ଭଲ ସିନ୍ଧିଆରେ ହେଇଛି।
ହଁ, ଏଟା ମରାଠୀ ଲୋକ ଦାଦା କରୁଛେ, କୋତମ୍ବୀର ଆଣିଲେ। ତାଙ୍କେ ଡାଲି ଭାତ ଏମିତି ହେଲେ ଖାଇଦଉଛ ଆଉ।
ହଁ ଡାଡି।
ହଁ, ମରାଠୀ ପିଲା।
ମୁଁ ମରାଠୀ ପିଲା। ଡାଡି, ମରାଠୀ ପିଲା କହୁଛୁ ମୁଁ।
ଆରେ, ଏଇ ସହରର ବଡ ବଡ ଗୁଣ୍ଡା ଡରନ୍ତି ତୋ ବାପାଙ୍କୁ।
ତାହେଲେ ଏଇ ଛୋଟ ଛୋଟ ମଶା ତମକୁ ଡରୁନାହାନ୍ତି କାହିଁକି? ମଶା ସବୁ ମିଶି
ମୁଁ ନେଇଛି ପାଞ୍ଚଟା।
ତମେ ଖାଇଛ ବାବୁ?
ହଁ।
ଭଲ ଅଛି।
ତୁମେ ଅଧିକ ଖାଉଛ ଦେଖ। ମତେ ଚାରିଟା ଆସୁଛି।
ଛଲେ ଆଣି
ମଜା କରୁଛି।
ନା, ମୁଁ ଖାଇନି ତ।
କାହିଁ ଖାଇନି? କାହିଁକି ଖାଇନି? କଣ ହେଇଛି?
ନାଇଁ, ଖରାରେ ଆଜି ଗୁଣ୍ଡ ଗୁଣ୍ଡ ଖାଇଦେଲି, ଖାଆନ୍ତି।
ଖାଇ ନା ଗୋଟେ ନା ଗୋଟେ ନା।
କଣ?
ମୋର ତ ସସ୍ ନାହିଁ ଆଉ।
ହେଇଠି ଅଛି ସସ୍, ସେଠି ଆଗ। ପାଣି ପିଉ ମୁଁ।
ମୋରି ବୋତଲରେ ପାଣି ଅଛି ଆଉ।
ପିଇଲେ।
ପୁରା ଅଫିସ ସେମ୍ ବଟଲ।
ବୋଉ।
ମୁଁ ଖାଇସାରିଲାଣି।
ଖାଇସାରିଲାଣି। ବୋଉ, ଭଲ ଲାଗୁଥିଲା ନା? ବୋଉ ପ୍ରିୟଙ୍କା ଖାଇଲେନି।
କି?
କହୁଛେ ଭଲ ଲାଗୁନି।
ହଁ, ଖାଇଛି, ଭଲ ଲାଗୁନି। ତିନିଟା ହେଇଗଲା।
ନା, ଖାଉନୁ।
ମତେ ପାଞ୍ଚଟା, ତୁ ଗୋଟେ ଦେଲୁ ଛଅଟା, ଧନ ଦେଲୁ ଛଅଟା।
ମୋର ଚାରିଟା।
କିଏ?
ହୁଁ।
ଆଉ ଅଛି ପରା, ଆଣୁନ ଖାଇବା।
ମୁଁ
ତିନିଟା, ଚାରିଟା। ଆଉ ଖାଉନ, ଆଉ ଆଣିଦେଲେ ଆସିବାନି ନା।
ନାଇଁ ହେ ବୋଉ, ଗୋଟେ
ଆଉ ଅଛି, ଆର ସପ୍ତାହକୁ ହବ।
ଆହୁରି ଚଢୁ ଗୋଟେ ଚଢୁଆ କରିଥିଲି ନା।
ନାଇଁ ନା, ଆମେ ତ ପଚାରିକି ଡାକିଲେ ଆମେ ଗୋଡ଼େ କାମ।
ସମସ୍ତିକି ବରାବର ଦିଆ ହେଲା।
ଭଲ ଲାଗୁଛି ତ ଦେଲେ ଖାଇବା।
ବୋଉ ମତେ ଦେଇନି। ବୋଉ ଆଇଲା, ଆଇଲା ତ।
ହେଁ?
ବୋଉ ପ୍ରିୟଙ୍କା ବୋଉ।
ହେଇଠି।
ଭଲ ଲାଗୁଛି।
ବୋଉ, ଆଉ ସେତିକି କୋତମ୍ବୀର ଅଛି।
ବେସନ।
ବେସନ ସେତିଆ ଥିଲା ନା ବୋଉ, ହେଲେ ହେଲେ ହେଇଗଲା।
ବୋଉ, ମୁଁ ସମସ୍ତେ ସମାନ ଦେଇଥିଲି।
ହାଁ?
ସମସ୍ତେ ସମାନ ଦେଇଥିଲି, ପାଞ୍ଚ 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 ପାଞ୍ଚ।
ଆଦି ପୁଅ ଦେଇଦେଲେ।
ତାଇଁ ଖାଇ ଦେଇଥିଏ, ଖାଇକି ମିଛ କହୁଥିଏ।
ନାଇଁ, ଆନ୍ଧି ଦେଲେ ଲୋ ଗୋଟେ ଗୋଟେ।
ଆଉ ରାତିକି ଡିନର ନାହିଁ।
ତ ଫ୍ରେଣ୍ଡସ୍, ବାହାରେ ବହୁତ ବର୍ଷା ହଉଛି ଆଉ ଜାନ୍ ଏଠି କାମ କରୁଛନ୍ତି। କୋତମ୍ବୀର ବନେଇଥିଲି ଆଉ ସମସ୍ତେ ବହୁତ ଖୁସିରେ ଖାଇଲେ। ଆଉ ଇଏ ଜାନ୍, ତମକୁ କେମିତି ଲାଗିଲା?
ମଜା ହେଲା ଆଜି।
ତାଙ୍କୁ ଆଜି ବହୁତ ମଜା ଆଇଲା। ମୁଁ ନା ଫ୍ରେଣ୍ଡସ୍ ଜଲ୍ଦି ପସିନା ମତେ ଝାଳ ହେଇଯାଉଛି, କାହିଁକିନା ସେ ଜିନିଷ ବନେଇଲେ ବହୁତ କିଚେନରେ ରହିଲା ଝାଳ ହେଇଯାଉଛି। ଏଠି ବର୍ଷା ବି ହବ ବୋଇଲେ ନା ଫ୍ରେଣ୍ଡସ୍, ଟେମ୍ପରେଚର ଟିକେ ହାଇ ଆଗା ଥାଉଛି ଆଉ ବହୁତ ଗରମ ଲାଗୁଛି। ତ କିଚେନରେ ମୁଁ ସବୁ ଜିନିଷ ବନେଇଲି ଆଉ ସମସ୍ତେ ମିଶିକରି ଖାଇଲୁ, ବହୁତ ଭଲ ଲାଗିଲା, ବହୁତ ଜାଲା। ମୁଁ ମୋ ଭଳିଆ ପିଲା ଯିଏକି ଧନିଆ ପତ୍ର ଖାଇବା ନାହିଁ, ତାକୁ ଧନିଆ ପତ୍ର ବଢ଼ି ସବୁଠୁ ବହୁତ ପସନ୍ଦ ଆସିଲା। ଆଜି ନା ଫ୍ରେଣ୍ଡସ୍ କଣ ହେଲା ମୁଁ ଆପଣମାନଙ୍କୁ କହୁଛି। ବେସନ ନା ଟିକେ କମ ଥିଲା, ତ ମୁଁ ଗୋଟେ ଆଗା ଭାଡି ବନେଇଥିଲି, ନହେଲେ ଦି ଭାଡି ବନେଇଥାନ୍ତି, କିନ୍ତୁ ବେସନ ଗୋଟେ ଭାଡି ପାଇଁ ଥିଲା। ଆଉ ଧନିଆ ପତ୍ର ଏତେ ବଡ ଗଢି ଆଣିଥିଲେ, କିନ୍ତୁ ଅଧା କରିଛି ଆଉ ଅଧା ରଖିଦେଇଛି। ତ ଜାନ ମତେ କହୁଥିଲେ ମୁଁ 2 ଦିନ ପରେ ବେସନ ଯାଇକି ତଳୁ ଆଣୁଛି, ତାପରେ ତମେ ଫିର ସେ କୋତମ୍ବୀର ବଢି ବନେଇବ ବୋଲି କହୁଥିଲେ ନା ଜାନ?
क्या बोल?
କୋତମ୍ବୀର ବଢି ମତେ ଭଲ ଲାଗିଲା, ଆଉ ଥରେ ବନେଇବାକୁ କହୁଛ ନା? ବେସନ କମ ଥିଲା ନା।
ହଁ, ଏବେ ବର୍ଷା ଦିନ ନା ବହୁତ ମିଳୁଛି।
ବହୁତ ମିଳୁଛି ବର୍ଷା ଦିନେ କୋତମ୍ବୀର। ଆଉ ଆପଣମାନେ ବି ବ୍ରହ୍ମପୁରରେ ଯଦି ଥିବ ପୁରା ବ୍ରହ୍ମପୁର, ଭୁବନେଶ୍ୱର ଏ ଜାଗା ତ ସବୁଆଡେ କୋତମ୍ବୀର ମିଳୁଛି। ଆପଣମାନେ ବି ଜରୁର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି, ବହୁତ ବହୁତ ସିମ୍ପଲ ଲାଗେ ଫ୍ରେଣ୍ଡସ୍। ଖାଲି ଷ୍ଟିମ୍ କରିକିରି ଟିକେ ଫ୍ରାଏ କରିବା କଥା। ଆପଣ ଚାହିଁଲେ ସେଇଟାକୁ ସାଲୋ ଫ୍ରାଏ କରିପାରିବେ କିମ୍ବା ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତ ମୁଁ ଟିକେ ଜଷ୍ଟ 3-4 ଚାମଚ ତେଲ ନେଇକିରି ଆଗ ଟିକେ ସାଲୋ ଫ୍ରାଏ କରିଥିଲି। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ସାଲୋ ଫ୍ରାଏ କଲେ ଭଲ ତ ଲାଗୁଛି, ସେଥିପାଇଁ ମୁଁ ସାଲୋ ଫ୍ରାଏ କରିଥିଲି। ତ ଜାନ ଆଜି କୋତମୀର ବଡ଼ି ଖାଇ ବହୁତ ଖୁସି ଅଛନ୍ତି। ଆଉ ମମି ଡାଡି ତ କହିଲେ ନ ସରେ, ମମି ଡାଡି ବହୁତ ଖୁସି ଅଛନ୍ତି। ମମି ଡାଡି କଣ କହୁଛନ୍ତି ମତେ? କହୁছে ତମେ ଓଡ଼ିଶାର ନୁହେଁ, ମହାରାଷ୍ଟ୍ରର ପିଲା ବୋଲି କହୁଛନ୍ତି, ମରାଠୀ ପିଲା କହୁଛନ୍ତି ଡାଡି। ଡାଡି ମତେ ମରାଠୀ ପିଲା କହୁଛେ ନା?
ମରାଠୀ ସବୁ ଶିଖିଗଲାଣି।
ହଁ, ମୁଁ ନା ଫ୍ରେଣ୍ଡସ୍ ପୁନାରେ ରହିକିରି ନା ଆଣ୍ଟି ପାଖରେ ସବୁ ଜିନିଷ, ମାନେ ଜାନୁର ଯୋଉ ଅଫିସରେ ଯେତିକି ସାଙ୍ଗସାଥି ରହନ୍ତି ନା, ଆଉ ମୋର ବି ଅଫିସରେ ରହନ୍ତି, ତାଙ୍କ ମାନେ ଅଲଗା ଅଲଗା ଆଣିଥାଉଛନ୍ତି, ଟିଫିନରେ ଆଣିଥାଉଛନ୍ତି। ତ ମୁଁ ସବୁ ଜିନିଷ ସେ ସାମ୍ନା ଆଣ୍ଟିରୁ ଶିଖୁଛି। ପୁରନପୋଳି, କୋତମ୍ବୀର ବଢି, ବହୁତ ସାରା ଜିନିଷ ମୁଁ ତାଙ୍କଠୁ ଶିଖିଛି। ଆଉ ପାପଡ଼ କୁ ଏଠିର ସବୁ ଜିନିଷ ଅଲଗା ଅଲଗା। ଓଡ଼ିଶାର ପାପଡ଼ ଅଲଗା ଥାଉଛି, ମହାରାଷ୍ଟ୍ରର ପାପଡ଼ ବି ଅଲଗା ଥାଉଛି। ଏବେ ତ ବର୍ଷା ସିଜନ ଚାଲିଛି। କେତେ ଲୋକ ମତେ କହୁଛନ୍ତି, ଦିଦି ପାପଡ଼ର ରେସିପି ସେୟାର କର। ମୁଁ ନିଶ୍ଚୟ ସେୟାର କରିବି। ଖରା ମାସ ଆସିଲେ ନା ମୁଁ ନିଶ୍ଚୟ ସେୟାର କରିବି। ଆପଣମାନେ ବ୍ଲଗ ଦେଖନ୍ତୁ, ଆଗକୁ ଆଗକୁ ମୁଁ ନିଶ୍ଚୟ ବ୍ଲଗରେ ସେୟାର କରିବି ପାପଡ଼ ରେସିପି। ଆଉ ଯଦି ଆପଣମାନେ ପାପଡ଼ ରେସିପି ଦେଖିବାକୁ ଚାହୁଁଛନ୍ତି ନା, ସପନାସ୍ କିଚେନ ହିନ୍ଦୀରେ ମଧ୍ୟ ଅଛି। ମୁଁ କେତେଟା ପାପଡ଼ ରେସିପି ପକେଇଛି ଆଉ କେତେଟା ପକେଇନି, ସେ ଜିନିଷ ବି ଆଗକୁ ମୁଁ ପକେଇବି, ସେୟାର କରିବି। ତ ଆପଣମାନେ ସପନାସ୍ କିଚେନ ହିନ୍ଦୀକୁ ଯାଇକରି ମଧ୍ୟ ସେ ପାପଡ଼ ରେସିପି ଦେଖିପାରିବେ। ଆଉ ମହାରାଷ୍ଟ୍ର ବହୁତ ସାରା ଜିନିଷ ଅଛି, ଏମିତି ନୁହେଁ। ଓଡ଼ିଶାର ବି ଡିସ୍ ବହୁତ ଭଲ। ଓଡ଼ିଶାର ଡିସ୍ ଯୋଉ ବନଉଛି ସେ ଆଣ୍ଟି ବହୁତ ପସନ୍ଦ ଆସୁଛି, କିନ୍ତୁ ତାଙ୍କ ଡିସ୍ ବି ବହୁତ ଭଲ ଲାଗୁଛି ଥରେ ଥରେ। ସ୍ପେଶାଲ ମୋ ଶ୍ୱଶୁରକୁ ବହୁତ ପସନ୍ଦ। ଯେବେ ମୁଁ ପୁନା ଯାଇଥିଲି ନା, ସେ ସାମ୍ନାର ଆଣ୍ଟି କହି କରି ଆସିଲେ, ମୋ ବୋଉକୁ ମହାରାଷ୍ଟ୍ରର ସବୁ ଜିନିଷ ଶିଖେଇଦବ। ଯେମିତି ବମ୍ବେ ଆସିଲା ବେଳୁ ମୋ ବୋଉ ମରାଠୀ ଲୋକର ସବୁ ଜିନିଷ ରୋଷେଇ କରେ। ତ ମୁଁ ଆଣ୍ଟିରୁ ଯୋଉ ବି ଯେତିକି ପାରିବି, ଯେତିକି ବି ମୋ ପାଖରେ ଟାଇମ୍ ଥାଉ ନା, ମୁଁ ସେ ଜିନିଷ ଶିଖିବାକୁ ଚେଷ୍ଟା କରୁଛି ସେ ଆଣ୍ଟିରୁ। ଆଣ୍ଟିକି ଯଦି ଓଡ଼ିଶାର ରୋଷେଇ ବି ମୁଁ କିଛି ବନେଇଥିବି, ତାଙ୍କୁ ଦେବି ନା, ତାଙ୍କୁ ବହୁତ ଭଲ ଲାଗୁଛି। ତ ଶିକ୍ଷାଟା ତ ହଉଛି ନା, ଏଠି ରହିକିରି ଏଠିର ବି ରୋଷେଇ ଶିଖିବାଟା ଜରୁରୀ ଦରକାର। ତ ଧନିଆ ପତ୍ର ବଢ଼ି ଆପଣମାନେ ମଧ୍ୟ ବନେଇକିରି ଖାଆନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଲାଷ୍ଟରେ ସବୁ ବ୍ଲଗରେ କହୁଛି ଯେ ସବୁ ବ୍ଲଗରେ ମୁଁ ଜଣ ଜଣଙ୍କର ୟୁଟ୍ୟୁବର ଫ୍ୟାମିଲି ତରଫରୁ ଜଣ ଜଣଙ୍କର ନାଁ ନେଉଛି। ଆଜି ଯୋଉ ୟୁଟ୍ୟୁବର ଫ୍ୟାମିଲି ଆମର ଅଛି, ତାଇ ଭିତରୁ ଜଣଙ୍କର ନାଁ ନେଉଛି। ତାଙ୍କ ନାଁ ହେଉଛି ଝିଲି ରାଣୀ ଚାନ୍ଦ, ସାୟଦ ମ୍ୟାମ୍ ବି କହିପାରିବି, ତାଙ୍କର କେଷ୍ଟ ଲାଗିଛି ଝିଲି ରାଣୀ ଚାନ୍ଦ ମ୍ୟାମ୍। ତ ଆପଣଙ୍କର ଆଜିର ନାଁ ନେଉଛି। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋର ସବୁବେଳେ ବ୍ଲଗ ଦେଖନ୍ତୁ। ଆଉ ତାଙ୍କେ ଭୁବନେଶ୍ୱର, ସାୟଦ ଭୁବନେଶ୍ୱର ନା? ହଁ, ମୁଁ ସବୁ ଫ୍ରେଣ୍ଡସର ନାଁ ରଖିଦଉଛି, କାହିଁକି ନା ମୋତେ ଏତେ ଆପଣମାନେ ଭଲ ପାଇବା ଦଉଛନ୍ତି ନା, ତ ମୁଁ ଜଣ ଜଣଙ୍କର ନାଁ କହିବି। ଆପଣମାନେ ସମସ୍ତଙ୍କର ମୁଁ ଜଣ ଜଣଙ୍କର ନାଁ କହି କହି ଯିବି। ତ ଝିଲିରାଣୀ ମ୍ୟାମ୍, ଆପଣ ବହୁତ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ସାଥିରେ ସେଫ୍ଟି ରୁହନ୍ତୁ। ଆଉ ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି, ତମେ ସବୁବେଳେ ଖୁସିରେ ରୁହ ଆଉ ସବୁବେଳେ ମୋତେ ଏମିତି ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ପଠାଅ, ଯୋଉଟାକି ମୁଁ କମେଣ୍ଟ ଶୁଣିଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ତମେ ମୋ ୟୁଟ୍ୟୁବର ପରିବାରର ଜଣେ ସଦସ୍ୟ ହେଇକିରି ସବୁବେଳେ ଏମିତି ରହୁଥାଅ। ଆଉ ଆଶା କରୁଛି ଆଜିର ବ୍ଲଗଟା ବି ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ନେକ୍ସଟ ବ୍ଲଗ ଆପଣମାନେ ଦେଖନ୍ତୁ, ମୁଁ କାହାର ନାଁ ନେବି ନେକ୍ସଟ ବ୍ଲଗରେ ହିଁ ଜଣା ପଡିବ। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ତବ ତକ के लिए bye, good night, sweet dreams and love you, all of you.
Bye bye.